ନମସ୍କାର, ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମସ୍ତ ଥିବ। ମୁଇଁ ବି ଭଲ୍ ଅଛେଁ, ପୁରା ମସ୍ତ ଅଛେଁ। ଆଉ ଏଖେନ୍ ଆମେ ରେଡ଼ି ହଉଛୁଁ, ମାନେ ଯାତ୍ରା ଯିବାର୍ ଲାଗି। ମାନେ ଏଖେନ୍ ଟାଇମ୍ ହେଇଛେ 12:30। ମାନେ ଟିକେ ଟିକେ ଶୁଇଲୁ ଆରୁ ଇଟା ଉଠଲୁ ଆଉ ଇଟା ରେଡ଼ି ହଉଛୁଁ। ମାନେ ଆମେ ନି ଯାଇଥିତୁ ଏତେ ଜଲ୍ଦି। ପୁରା ତନ୍ଦରେ ଦଉଛନ୍, ଏତେ ଅଛନ୍ ଯେ ତ ପୁରା କହନି। ଆମେ ପୁରା ଟିକେ ବି ନି ଶୋଇ, ଜଷ୍ଟ ଟିକେ ଟିକେ ଖାଲି ଆଁଖ୍ ଖାଲି ଏନ୍ତା ଲଟକେଇଥିନୁ ଖାଲି, ଆଉ ଶୋଇନି। କିଏ କେନ୍ତା ଶୋଇଥିଲ କି? ମୁଇଁ ତ ଖାଲି ଲଟକେଇଥିଲି ମୋର୍ ଆଁଖ୍। ତ ଏଖେନ୍ ସଭେ ରେଡ଼ି ହଉଛନ୍, ଇଗରା ସଭେ ରେଡ଼ି ହଉଛନ୍ ଯିବାର୍ ଲାଗି। ଲଲିତା ପୁରା ବହୁତ ଖୁସ୍ ଯିବାର୍ ଲାଗି, ଇତାର୍ ଲାଗି ଖାସ୍ କରି ଉଠିଗଲୁ ଆମେ। ଆମର୍ ଲଲିତା ବେଚାରୀ ଆଜ୍ ଆଇଛେ ତ, କେବେ ନି ଆସିଥାଇ ବୋଲେ ଆଜ୍ ଆଇଛେ। ଏ ବୋଲେ ଜଲ୍ଦି ଟିକେ ବୁଲେଇକିନା ମୁଁ ନା ଗୋ ବେଚାରୀ ଆଖିରେ ପିଚରୀ କାଁ କହେବ ପରେ ବହୁତ ଗୁଲଗୁଲା ହେଇଯାଉଛି।
ନି ହେବୁ କି ତୁମେ ଦେଖି ପକେଇଛ ଆଉ।
ଜଲ୍ଦି ଜଲ୍ଦି ରେଡ଼ି ହୁଅ ରେ ବୁଆ।
ଜିତି ନେଲ୍ ପଲିସ୍ ମାଖ ତ ଶୁଖୁଛି।
ହଁ, ମୁଇଁ ନେଲ୍ ପଲିସ୍ ଟିକେ। ଏ ମା, ଏନେ ଚୁନି ଅଛି, ନି ଲଗେଇଦେବୁ ଏ?
ନି ଲଗା ହେ।
ଏଖେନ୍ ନେଲ୍ ପଲିସ୍ ମାଖବୁ ହେଲେ ପରେ କାଁ। ତ ସମସ୍ତେ ରେଡ଼ି ହେଇକିରି ବାହାରଲେ। ବାଃ, ପିଙ୍କି କେନ୍ତା ଭେଣ୍ଟି ଟାଙ୍ଗୁଛେ ଯେ ଦେଖ।
ଫୋନ୍ କାହିଁ ଗଲା?
କିଏ ଜାନେ ତୁଇ କେନା କରଲୁ ଯେ? ରେଡ଼ି ମାନେ କୁଡ଼ି ହଉଛନ୍। ଏବେ ବାହାରଲି ରେଡ଼ି ହେଇକିରି, ମୋର ରେଡ଼ି ହେବାର। ଚଲ ଦିଦି ଚଲ, ଭାଗଲେ ନୁ ହେରା। ତ ଚାଲ। ତ ଆମେ ପହଞ୍ଚି ଗଲୁନ ଯାତ୍ରା ଡାଣକି ପୁରା। ଆମେ ଏ ଭେଣ୍ଟିଟା ଭଲ୍ ଧରବ ନହେଲେ ଗଲା। ବୋଲେ ହେନ୍ତା ଟାଙ୍ଗବୁ, ମୁଁ କେତେ ପଡ଼ି ଦେବା ଲେଖେ ଲାଗ୍ସି ହେନ୍ତା ଟାଙ୍ଗବୁ।
ହେନ୍ତା ଟାଙ୍ଗବି ଯେ ଚୁନି ଗୁଟେ ଘିନବି ଆଉ ଟାଙ୍ଗବି, ହେନ୍ତା ବାଲା ଟାଙ୍ଗବି, ସାଇଡ୍ ବାଲା।
ମୁଇଁ ତ ଆଗ ଛାପି ଥିସି, ଭଲ୍ ଲାଗ୍ସି ମତେ। ତ ଆମେ ପହଞ୍ଚି ଗଲୁ ଯାତ୍ରା ଡାଣ। ତ ପୁରା ବହୁତ ଖାଲି ଅଛେ, ଭିଡ଼ ନି ହତ। ଆଜ୍ ଟିକେ ଆମେ ଜଲ୍ଦି ଆସୁଛୁଁ ତ ସେଥିର୍ଲାଗି ଆଜ୍ ଭିଡ଼ ନି ହତ। ପୁରା ଖାଲି ଖାଲି ଲାଗୁଛି, ପୁରା ବହୁତ ପୁରା ଖାଲି। ଏ ସମ୍ବଲପୁରୀ ଡ୍ରେସ୍ ନେବ କେଁ? ଲଲିତା କେନେ ଗଲା? କାହିଁ ନେବ? ନି ନିଏ।
କୁର୍ତ୍ତି ଏଇଟା ଭଲ ଅଛି।
ହଁ। ଏଇନେ ତ ଥିଲା। ତ ଆମେ ଆସିକିରି ଏଇଟାନେ ରେହେଟି ଦୁଲିନେ ଠିଆ ହେଇକିରି ଦେଖୁଛୁ, ମାନେ କେନ୍ ଯାଉଁ କହିଲେ ବି ଯିବାର୍ ନାଇଁ, ଚଲ ଦୁଲମା କହିଲେ ବି ଦୁଲବାର୍ ନାଇଁ। କିଏ କହୁଛେ ଭୋକ୍ ଲାଗୁଛେ, କିଏ କହୁଛେ ନାଇଁ ଦୁଲୁ। ତ ଚଲ, ଚଲ ଯଉଁ, ଖାଇ କରି ହେଲେ ଯଉଁ। ଏ ପିଙ୍କି, ଚଲ ହେଲେ ଯଉଁ। ତ ଆମେ ଖାଇବାର୍ ଲାଗି ଆସିଛୁ, ବାକି ଖାଇବାର୍ ଲାଗି ଆସୁଛୁ, ବାକି କେନେ ଖାଏମା, କେନେ ଖାଏମା ହଉଛୁ, ମାନେ ଭୋକ୍ ଲାଗୁଛେ। ପୁରା ଜାଗା ବାଛୁଛୁ, ମାନେ କେନେ କେନେ ଦେଖିବ ହେଲେ କିନି ପୁରା ଫୁଲ୍ ବସବାର୍ ଲାଗି ଜାଗା ନାଇଁ, ତ ସେଥିର୍ଲାଗି ଆମେ ଜାଗା ବାଛି ବୁଲୁଛୁ। ପିଙ୍କିକେ ତ ପୁରା ବହୁତ ଭୋକ୍ ନାଗା। ମତେ ତ ହେଠି ରାଗ ହେଇଯାଇଥିଲା ରେ ବୁଆ, ଦୁଲମା କହିଲେ ସିଏ ନି, ସିଏ ହଁ କହିଲେ ସିଏ ନି, ହେନ୍ତା ହଉଛୁ। ତ ଆସିଗଲା ଆମର୍ ମଞ୍ଚୁରିଆନ। ମାନେ ଭୋକ୍ ଲାଗୁଛେ ଖାଇବାର୍ ଲାଗି, ସବକେ ଭୋକ୍ ଲାଗୁଛେ, ସବେ ଖାଇବାର୍ ଲାଗି ପୁରା। ପୁରା ଆରାମସେ ଖାଉଛୁ ରେ ବୁଆ। ଗରମ ଗରମ ଖାଇଲେ ମତେ ମଜା ନାଇଁ। କେନ୍ତା ଲାଗୁଛି? ଭଲ ଲାଗୁଛି ତ? ଟେଷ୍ଟ ଅଛି। ମତେ ଗରମ ଗରମ ଖାଇଲେ ମଜା ନାଇଁ ଲାଗେ, ଖାଇଲା ଲେଖେ ବି ନାଇଁ ଲାଗେ, ନାଇଁ। ଟିକେ ଥଣ୍ଡା ହେଲେ ଭଲ ଲାଗ୍ସି। ତ ଚାଲ ଖାଇ ନାଉ ପହେଲା। ଏଗୁରା ତ ସବେ ଉଡ଼େଇ ଦେଲନ, ମୁଇଁ ଖାଲି ବଚିଛେଁ, ମୁଇଁ ବି ଖାଇ ନେସି। ଆମେ ରେହେଟି ଦୁଲବାର୍ ଲାଗି ପଲେଇ ଆସିଛୁ, ଆମେ ଏତ୍କି ଜଣ, ପାଞ୍ଚ ଜଣ, ପୁରା ରେହେଟି ଦୁଲବାର୍ ଲାଗି ନା। ମୋର୍ ତ ପୁରା ଗୋଡ଼ ଥର ଥରେ ଯାଉଛେ ରେ ବୁଆ। କେବେ ଦୁଲିନି କି କିଛି ନାଇଁ ଯେ। ଏଇଠି ଚଢ଼ମା। ହଁ, ଏ ମା, ଏତ୍କି ଉପରେ ଆସିକିରି ତ ଡର ଲାଗି ଯାଉଛେ ବେଶୀ। ପୁରା ସେ ଉପରେ ଚଢ଼ବାର୍ କେ ତ ପୁରା ମହା ମୁସ୍କିଲ ହେଇଯିବ। ଆହା। ତୁଇ ଆଗେ ଚଢ଼ବୁ, ମତେ ଡର ଲାଗୁଛି।
କିଛି ନି ହୁଏ। ସାଙ୍ଗେ
ମତେ ଡର ଲାଗୁଛି। ମୋର ତ ପୁରା ଦେଖିକିରି ଡରେ ଗୋଡ଼ ପୁରା ଥର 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 ଲାଗି ଯାଉଛି। ଆଁ? ଆମେ ପାଞ୍ଚ ଜଣ। ଆମେ ଏଇଠି ପୁରା ବସିଗଲୁ ପୁରା, ବାह ବାହ। ପୁରା କେବେ ନି ଦୁଲି, ଡର ଲାଗୁଛି। ଆଉ ମୁଇଁ ଅଛି ଡରା ଦିଆ ଦେ। ଏଇଟା ପୁରା ଖାଲି ହେ ତ ଖେବଡ଼ି ନି ହୁଏ ନା, ମତେ ପୁରା ବହୁତ ଡର ଲାଗୁଛି। ବାପରେ, ପୁରା ବୁକିରା ଲୋକମାନେ ପୁରା ଖାଲି। ଏ ମା, ଏ ମା, ନା, ଡର କେତେ ଉପରକେ ଚଢ଼ି ଗଲୁନ ଦେଖ, ମୋର ତ ପୁରା ଗୋଡ଼ ପୁରା ଥରଥରେ ଯାଉଛେ ରେ ବୁଆ। ଦେଖ ଏଠି କେନ୍ତା ଦିଶୁଛେ। ଓହୋ। ପୁରା ଦେଖ, ଉପରନୁ ପୁରା କେତେ ଲୋକ ଅଛନ୍ତି ଦେଖ ପୁରା। ଆରେ ବାହ। ଆରେ ବୁଆ, କେନ୍ତା ଲାଗଲା ଦୁଲି? ଖତମ ହେଇଗଲା, ଖତମ। ଟାଟା, ବାଏ ବାଏ ଦୁଲି, ଆରୁ ନି ଦୁଲୁ ଆମେ, ହେଇଗଲା। ଉପରନୁ ପୁରା ଭିଉ ଦେଖ କେନ୍ତା ଦିଶୁଛେ ଯେ, ବାହ, ମସ୍ତ ପୁରା। ଲାଇଟ୍ ଉପରେ ଲାଇଟ୍ ବୁଆ ଗୋ। ହାୟ। ପୁରା ଆମେ ରେହେଟି ଦୁଲିକିରି ପୁରା ମୋର୍ ପୁରା ହାଲତ ଖରାପ ହେଇଗଲା। ମାନେ ଆମର ଦୁଇ ଜଣଙ୍କର କି ନି, ମାନେ ତିନି ଜଣ କି ଆମକେ ମାନେ ବାନ୍ତି ଲାଗୁଥିଲା। ତ ଆମେ ଦୁଇ ଜଣ ବାନ୍ତି କରି ପକାଲୁ, ମାନେ ଝରଣା ମୁଇଁ ବାନ୍ତି କରି ପକାଲୁ। ମୋର୍ ତ ପୁରା ସହି ନାଇନ, ପୁରା ବାହାରି ଗଲା, ଝରଣାର ବି ବାହାରି ଗଲା। ବାପରେ, ଏତେ ଲାଗୁଛି ଯେ ପୁରା ହାଲତ ଖରାପ ହେଇଗଲା ପୁରା। ଆଉ ରେହେଟି ମୁଇଁ ନି ଦୁଲେ ରେ ବୁଆ, ଦୁଲବି ଦୁଲବି କହିକିରି ଭାବୁଥିଲି, ଦୁଲି ବହୁତ ପ୍ରୋବ୍ଲେମ୍ ଲାଗୁଛି। ଭୟ ଲାଗ୍ସି, ଲେକିନ୍ ଡର ବି ଲାଗ୍ସି ପୁରା ଭୟ। ତ ଆମେ ପଲେଇ ଆସ୍ଲୁ ଘରକେ, ପୁରା ବୁଲି ବୁଲି ପୁରା ଥକି ଗଲି ରେ ବୁଆ। ରେହେଟି ଦୁଲି ତ ନି କହ, ପୁରା ବାନ୍ତି ଉଲ୍ଟି ଫୁଲ୍ଟି ହେଇଗଲା ପୁରା ବହୁତ। ଆଉ ଦୁଲି ନୁ ଉତୁଲି ଆଉ ମୋର୍ ଗୋଡ଼ ପୁରା ବହୁତ ଥରଥରଉଥିଲା, ପୁରା ବହୁତ କେନ୍ତା ଥରଥରଉଥିଲା ଯେ କହନି। ମାନେ ମତେ ଦୁର୍ବଳ ଲାଗିଯିସି, ଆଉ ଯେନ୍ ହେଲେ ବସି ଦେତି ଲେଖା ଲାଗ୍ସି, ମାନେ ଯାହିଁ ହେଲେ ବି ମତେ ଲାଜ୍ ସରମ୍ ହିଁ ନି ଲାଗେ, ଯେନ୍ ହେଲେ ବି ବସି ଦେତି। ଲେକିନ୍ କାଁ କରବ, ନି ବସଲି। ତାର୍ପରେ ବସିଥିନୁ ଉଠାନେ। ତାନୁକେ ଏଖେନ୍ ଆମେ ପଲେଇ ଆସ୍ଲୁ, ଆମେ ଦୁଇ ଜଣ ଖାଲି ପଲେଇ ଆସ୍ଲୁ, ଆଉ ବାକି ଗୁରା ନିହାନୁ ମାନେ ଆସୁଥିବେ ସେଗୁରା। ଆମେ ତ ପୁରା କେନ୍ତା ଲାଗୁଛି, ମାନେ ଓଷନିନ୍ଦ୍ରା ହେଲେ କିନି ମୁହଁଟା ପୁରା ଇଡ଼ିକିଟା ହେଇଯିସି, ପୁରା ଟିକେ ରୋଟ ହେଇଯିସି। ତ ଓଷନିନ୍ଦ୍ରା ଲାଗି ପୁରା ଦୂର ଦୂର ସେଗୁରା କେତେ ଚଲ କହିଲେ ବି ଆସନ୍ତ ନି, ଘିନତ ନି କି କିଛି ନି, ମାନେ ଦୁକାନ ଦୁକାନ ଢୁକସନ୍, ଲେକିନ୍ କିଛି କିଛି ସାମାନ ଆନସନ୍, ଆଉ ଦୂର ଦୂର ନି ଘିନତ। ବେଲେ ଆମେ ପଲେଇ ଆସ୍ଲୁ ଛାଡ଼ି ଛୁଡ଼ା କରି। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକିରି କହେବ। ଯଦି ଭିଡ଼ିଓଟା ଭଲ୍ ଲାଗିଛି ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। Bye bye.